ସେ କଷ୍ଟ ଭିତରେ କେଉଁଠି ତା ମନୋବଳ ଥାନ୍ତା, ମଣିଷ ପଣିଆ ଥାନ୍ତା, ସେ ଦୌଡ଼ି ଦୌଡ଼ି ତା ପାଖକୁ ପଳେଇ ଆସିଥାନ୍ତା, ରାନୀ ତୁ ଏମିତି ହେଇଗଲୁ, ସରି, କି ତା ଭୁଲ ମାଗିଥାନ୍ତା କି ତା ପାଖରେ ପହଞ୍ଚିଥାନ୍ତା। ତେଣୁ ତା ହୃଦୟଟା ଗୋଟେ ପଶୁ ସହିତ ସମାନ। ସେଟା ଭଲ ପାଇବାରେ ଯିବନି। ସେ ତାକୁ ବ୍ୟବହାର କରୁଥିଲା, ୟୁଜ୍ କଲା, ତାପରେ ଫୋପାଡ଼ି ଦେଇକିରି ଯାଇଛି। ବାହାଘର କଥା କହୁଛନ୍ତି, ଯେଉଁ ଝିଅଟି ବାହା ହେଉଛି, ସେ ଝିଅରେ ବି କିଛି ନାହିଁ କେଉଁଠି ତ୍ରୁଟି ଥିବ। ତା ପ୍ୟାରେଣ୍ଟସ୍ ସେମାନେ ବି ଏବେ ବି ସୁଯୋଗ ଅଛି, ଯେତେବେଳେ ଯେଉଁଠି ଗଣ୍ଡଗୋଳ ଚାଲିଛି, ଯେଉଁଠି କାଲି ହୁଏତ ସେ ଝିଅ ବାହା ହେଇକିରି ପୁଣି ମନ ପରିବର୍ତ୍ତନ, ଆକୁ ଛାଡ଼ି ଦେଇ ପୁଣି ରାଣୀ ପାଖକୁ ଯିବି, ଏମିତି କାହିଁ ନ ହେଇପାରେ? ଯେ ଗୋଟେ ଖରାପ କର୍ମ କରୁଥିବା ଲୋକକୁ ତୁମେ ତାକୁ ପ୍ରଶ୍ରୟ ଦିଅ ନାହିଁ, ତୁମେ ତାକୁ ଆରେଞ୍ଜ ମ୍ୟାରେଜ୍ କରିବା ପାଇଁକି ସୁଯୋଗ ଦିଅ ନାହିଁ। ତେଣୁ ତୁମେ ଯଦି ସୁଯୋଗ ଦେବ, କାଲି ସକାଳେ ତାର ଗୋଟେ ସନ୍ତାନ ହେଲେ ବି ତା ଭଳିଆ ହେବ। ଏଇଟା ନିହାତି ଖରାପ ଜିନିଷ। ତାର ଆକାଂକ୍ଷା ଆସିଯାଇଥିଲା ଯେ ମୁଁ ବଞ୍ଚିବି, ଏ ପିଲା ସହିତ ରହିପାରିବି, ମୋ ଜୀବନର ଯାହା ଦୁଃଖ ଭୁଲିକି ରହିପାରିବି। ତେଣୁ ଏତେ ବଡ଼ ଧୋକା ଖାଇବା ପରେ ନିଶ୍ଚୟ ସେ ପିଲା ପାଇଁକି ଆଜି ତା ଲାଇଫଟା ନଷ୍ଟ ହେଇଯାଇଛି। ତାର ଯେତେବେଳେ ଦେହ ଖରାପ ହେଇଛି, ତାର ମାନବିକତା ଦୃଷ୍ଟିରୁ ତା ସାଙ୍ଗରେ ତାର ଆସି ଭେଟ ହେବା ଦରକାର କି ତା ପ୍ୟାରେଣ୍ଟସ୍ ମାନେ ଦେଖା କରିବା ଦରକାର। ସେମିତି କିଛି ଅପରାଧଜନିତ କାର୍ଯ୍ୟ ହେଇନି ଯେ ସେ ତାକୁ ଲୁଚିବେ। ତା ଯେଉଁ ଗୋଟେ ଲୋକ ସାଙ୍ଗରେ 8-10 ବର୍ଷ ଜଣେ ଯେତେବେଳେ ରହୁଥିଲା ମିଶିକିରି, କିଛି ନା କିଛି ଅଛି ତାର, ଯେଉଁ ପ୍ରକାର ଭାବରେ ସିଏ ଅଛି, ସେ ତାକୁ ଭୁଲି ପାରୁନି। ଯେତେବେଳେ ତାର ରିଆକ୍ସନ୍ ହେଉଛି, ଯେତେବେଳେ ସେ ଭାବୁଛି ତା ବିଷୟରେ, ତାର କେହି ପ୍ୟାରେଣ୍ଟ ଷ୍ଟ୍ରଙ୍ଗ ନାହାନ୍ତି, ତେଣୁ ସେ ତାକୁ ଧୋକା ଦେଇକିରି ତାଙ୍କ ଘରେ ରହିଛି। କିନ୍ତୁ ନିହାତି ଏଇଟା ନିନ୍ଦନୀୟ କାର୍ଯ୍ୟ, ଏଇଟା ଭଲ ନୁହେଁ। ଏବେ ବି ସମୟ ଅଛି, ସେମାନେ ଆସିକିରି ସେ ତାଙ୍କ ବାଟରେ ରହିଲେ, ଆଙ୍କ ବାଟରେ ରହିଲେ, ରାନୀ ସାଙ୍ଗରେ ଆସି ଟିକେ ମିଳାମିଶା କରିକି ତାର ଦୁଃଖରେ ଠିଆ ହେଇକିରି ତାକୁ ସାନ୍ତ୍ୱନା ଦେବା ମୁଁ ଭାବୁଛି ଭଲ ହୁଅନ୍ତା, ଯଦି ତା ମା କି ସେ ପିଲା ଆସିକିରି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତେ। ଯେହେତୁ ଏମାନେ ଭୁଲ କରିଛନ୍ତି, ଗୋଟେ ମଣିଷ ଜୀବନରେ ଶତ୍ରୁ ବଞ୍ଚିଥିଲେ ଆମେ ତା ସାଙ୍ଗରେ ଲଢ଼େଇ କରିବୁ, ଶତ୍ରୁ ଯେତେବେଳେ ମରିଯାଏ ଆମେ କ'ଣ ଲଢ଼େଇ କରୁ? କିନ୍ତୁ ସେଇଭଳି ଗୋଟେ ଝିଅଟିଏ ତା ସାଙ୍ଗରେ ପଙ୍ଗା ନେଇ ଏମାନେ ଯଦି ଆଙ୍କର ସତ୍ସାହସ ଥାନ୍ତା, ସାଧାରଣ ଝିଅ ସାଙ୍ଗରେ ପଙ୍ଗା ନେଇକିରି ସେମାନେ ଯେଉଁ ଜିନିଷ ଗୁଡ଼ା କରିଛନ୍ତି, ସେଇଟା ଠିକ୍ ବୋଲି ମୁଁ ଭାବୁନି। ନାଇଁ, ଯାହା ତ ସେ କଷ୍ଟ ପାଇଥିଲା ପିଲାବେଳୁ, ତା ଷ୍ଟାଇଲିକି ସେ ତାର ସେଟଲ୍ କରିକି ଠିକ୍ ଠାକ୍ କରିକିରି ଆସିଥିଲା। କିନ୍ତୁ ଏଇ ଯେଉଁ ପିଲାଟି ତାକୁ ଯେଉଁ ପ୍ରକାର କଷ୍ଟ ଦେଇଛି, ନିହାତି ତା ମେରୁଦଣ୍ଡକୁ ଭାଙ୍ଗି ଦେଇଛି କହିଲେ ଚଳେ। ସେ ପିଲାଟି ତାକୁ ଅପମାନ ଦେଇଛି। ଇଏ ଯେଉଁ ପ୍ରକାର ତାକୁ ଡିକ୍ଲେୟାର କରିଥିଲା ବା ମନ୍ଦିର ଯାଇଛି, ସିନ୍ଦୁର ପିନ୍ଧେଇଛି, ବହୁତ ଜିନିଷ ତାର ଭିଡ଼ିଓ ଆମେ ସବୁ ଦେଖିଛେ, ସବୁ କରିଥିଲା। ତାର ବଞ୍ଚିବାର କେଉଁଠି ଗୋଟେ ଆଶା, ତାର ଆକାଂକ୍ଷା ଆସିଯାଇଥିଲା ଯେ ମୁଁ ବଞ୍ଚିବି, ଏ ପିଲା ସହିତ ରହିପାରିବି, ମୋ ଜୀବନର ଯାହା ଦୁଃଖ ଭୁଲିକି ରହିପାରିବି। ତେଣୁ ଏତେ ବଡ଼ ଧୋକା ଖାଇବା ପରେ ନିଶ୍ଚୟ ସେ ପିଲା ପାଇଁକି ଆଜି ତା ଲାଇଫଟା ନଷ୍ଟ ହେଇଯାଇଛି। ଯେତେବେଳେ ଚୋର ଥରେ ଜଣଙ୍କ ଘରେ ଚୋରି କରୁଛି, ତାକୁ ଆରେଷ୍ଟ କଲା ପରେ ବି ସେ ପୁଣି ଭୁଲ କରିକିରି ଆସିଲା ପରେ ବି ଆଉ ଜଣଙ୍କ ଘରେ ପଶୁଛି। ମଣିଷର ପ୍ରକୃତି। ତାଙ୍କ ପାଇଁକି ଯେଉଁ ବାହାଘରଟା ଆପଣମାନେ କହୁଛନ୍ତି, ବାହାଘର କ'ଣ ହେବ? ଏଠି ପଶିକିରି ପର ଘରେ ଖାଇଦେଇଛି 7-8 ବର୍ଷ, ପୁଣି ଯାଉଛି ବାହା ହେବ, ସେମିତି ତାକୁ ସେଇଭଳିଆ ଲୋକ ଜୁଟୁଥିବ। ତାପରେ ଯେଉଁ ଝିଅଟି ବି ବିବାହ ହେଉଛି, ସବୁ ଜାଣିଲା ପରେ ଆକୁ ବିବାହ ହେବାଟା କେତେ ଦୂର ଠିକ୍? କାରଣ ଏ ପିଲାଟି ଯେତେବେଳେ ଧୋକେବାଜ, ଜଣେ ଧୋକା ଦେଉଛି, ମୁଁ କହୁଛି ସମସ୍ତଙ୍କୁ, ଯେଉଁମାନେ ଧୋକାର ଶିକାର ହେଉଛନ୍ତି, ଯେଉଁଭଳି ପୁଅମାନେ ଝିଅମାନଙ୍କ ସହିତ ବେଇମାନି କରୁଛନ୍ତି ଏବଂ ଝିଅମାନେ ବହୁତ ପୁଅମାନଙ୍କ ସହିତ ଏମିତି କରିଛନ୍ତି, ପୁଅମାନଙ୍କ ଲାଇଫ୍ ବି ନଷ୍ଟ ହେଇଯାଇଛି। ମୁଁ ସେଇମାନଙ୍କୁ କହୁଛି, ଦ୍ୱିତୀୟ ଥର ପରିବାର ମାନେ ସେମାନେ କ'ଣ କରୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ କହୁଛି, ବାପା ମାଆମାନଙ୍କୁ, ଅବିବେକୀ ବାପା ମାଆମାନଙ୍କୁ କହୁଛି ଯେ ଗୋଟେ ଖରାପ କର୍ମ କରୁଥିବା ଲୋକକୁ ତୁମେ ତାକୁ ପ୍ରଶ୍ରୟ ଦିଅ ନାହିଁ, ତୁମେ ତାକୁ ଆରେଞ୍ଜ ମ୍ୟାରେଜ୍ କରିବା ପାଇଁକି ସୁଯୋଗ ଦିଅ ନାହିଁ। ତେଣୁ ତୁମେ ଯଦି ସୁଯୋଗ ଦେବ, କାଲି ସକାଳେ ତାର ଗୋଟେ ସନ୍ତାନ ହେଲେ ବି ତା ଭଳିଆ ହେବ। ଏଇଟା ନିହାତି ଖରାପ ଜିନିଷ। ତେଣୁ ଏ ଜିନିଷଟା ବନ୍ଦ ହେବା ଦରକାର। ତାପରେ ଆମର ଯେଉଁ ଲିଭ୍ ଇନ୍ ରିଲେସନ୍ଟାକୁ ଏମାନେ ଗୋଟେ ମଜାରେ, ଗୋଟେ ଥଟ୍ଟାରେ, ଗୋଟେ ୟାକୁ ମାନେ ଖେଳ ଘର ଭାବିକିରି ଏଇଟା ଏତେ ଆଗରୁ ଏତେ ଗୋଟେ ଡର ଥିଲା, ପ୍ରଶାସନ ବିଭାଗ ହଉ, ଆମର ସବୁ ଜିନିଷକୁ ଆଇନିକି ହଉ, ଡର ଥିଲା। ଏବେ ବେମୁରିବା ଭାବରେ ସମସ୍ତେ ଭାବିଦେଲେଣି ଏଇଟା ଗୋଟେ ମଜା। କିଏ କାହା ସାଙ୍ଗରେ 8 ବର୍ଷ ରହୁଛି, କିଏ 10 ବର୍ଷ ରହୁଛି, କେଉଁ ଝିଅ ଛାଡ଼ିକିରି ପଳାଉଛି, ସ୍ୱାର୍ଥ ମେଣ୍ଟୁନି, ପୁଅ ଛାଡ଼ିକିରି ପଳାଉଛି। ଏଇ ଜିନିଷ ଗୁଡ଼ା ବହୁତ ଖରାପ ଜିନିଷ, ସୋସାଇଟିକି ବହୁତ ଖରାପ ବାର୍ତ୍ତା ଦେଉଛି।
ଯେମିତିକି ଅପା, ଶୁଣିବାକୁ ମିଳୁଛି କି ବିକ୍ରମଙ୍କର ଫ୍ୟାମିଲି, ଯେ ମା ବାବା ତାଙ୍କର ଥିଲେ, ସେ ରାନୀକି ବହୁତ ନିନ୍ଦା କରିଛନ୍ତି ଯେ ସେ ଯଦି ଆମ ଘରକୁ ଆସିବ, ଦେନ୍ ଆମ ଘରର କିଛି ସମ୍ମାନ ରହିବନି।
ଯେମିତି କହନ୍ତି ଚୋର ମୁହଁ ଟାଣ, ଚୋର ମା ବାପାଙ୍କ ମୁହଁ ବି ଟାଣ। ତେଣୁ ଆପଣ ଯେଉଁ କହୁଛନ୍ତି ନିନ୍ଦା, ଜଣେ ନାରୀ, ନାରୀର ମୂଲ୍ୟ ଯେ ଠିକ୍ ହେଇଥିବ ତାକୁ ନିନ୍ଦା, ତାଙ୍କ ପୁଅକୁ ସେ ନିନ୍ଦା କରୁନାହାନ୍ତି।
ଯେତେବେଳେ ଗୋଟେ ଘରର ଜଣେ ଖରାପ ଗୋଟେ ସ୍ତ୍ରୀ କଳଙ୍କିତ ହେଇଛି କାହିଁକି, ତାର ପୁରୁଷର ବି ହାତ ଥାଏ। ଯେତେବେଳେ ସେ ତା ଘରକୁ ଗଲା, ସେତେବେଳେ ତାକୁ ନିନ୍ଦା, ଆକୁ ନିନ୍ଦା ନ କରିକି ତାଙ୍କ ପୁଅକୁ ନିନ୍ଦା କଲେ ମୁଁ ଭାବୁଛି ଭଲ ହୁଅନ୍ତା। ତାପରେ ଯେଉଁ ବାହାଘର କଥା କହୁଛନ୍ତି, ଯେଉଁ ଝିଅଟି ବାହା ହେଉଛି, ସେ ଝିଅରେ ବି କିଛି ନାହିଁ କେଉଁଠି ତ୍ରୁଟି ଥିବ। ତା ପ୍ୟାରେଣ୍ଟସ୍ ସେମାନେ ବି ଏବେ ବି ସୁଯୋଗ ଅଛି। ଯେତେବେଳେ ଯେଉଁଠି ଗଣ୍ଡଗୋଳ ଚାଲିଛି, ଯେଉଁଠି କାଲି ହୁଏତ ସେ ଝିଅ ବାହା ହେଇକିରି ପୁଣି ମନ ପରିବର୍ତ୍ତନ, ଆକୁ ଛାଡ଼ି ଦେଇ ପୁଣି ରାଣୀ ପାଖକୁ ଯିବି, ଏମିତି କାହିଁ ନ ହେଇପାରେ? ପ୍ରଥମେ 8 ବର୍ଷ ରହିଛି, ଯଦି ତାର କେଉଁଠି ଦୋଷ ଥିବ ତା ପାଖକୁ ଯିବ। ତେଣୁ ବେଇମାନି ସାଙ୍ଗରେ ରହିବା ଅପେକ୍ଷା ତାକୁ ବାହା ନେବାଟା ଭଲ। ତାପରେ ଇଏ ଯଦି ବାହା ଇଏ ରହୁଛି, ସେ ସେମିତି ରହୁନି। ମୋ ମତରେ ତା ବାପା ମା ମାନେ ତାକୁ ବାହାଘର କରି ମସ୍ତ ବଡ଼ ଭୁଲ କରୁଛନ୍ତି। ଗୋଟେ ବିଲେଇ ଛୁଆ ହଉ କି କୁକୁର ଛୁଆ ହଉ କି ପଶୁଟିଏ ହଉ, ଆମେ ଯାହାକୁ ଦେଖିଲେ ଆମେ ଆଉଁସି ଦେଲେ ସେ ଭୁଲି ପାରୁନି। ରୋଡ଼ରେ ବି ଯଦି କାହାକୁ ପଦେ କଥା କହିଛେ, ସେ ଲୋକ ମନେ ରଖୁଛି। କାରଣ ଆଙ୍କ ଭିତରେ 8-10 ବର୍ଷ ମାନେ ଦୁଇ ଜଣ ପୁରୁଷ ଆଉ ନାରୀ, ଦୁଇ ଜଣ ଯୁବକ ଆଉ ଯୁବତୀ, ଦୁଇ ଜଣ ମିଶିକିରି ରହିଛନ୍ତି। କ'ଣ ତାଙ୍କ ଭିତରେ ଥିବ ଆପଣମାନେ ତ ନିଜେ ବୁଝିପାରୁଥିବେ, ତାକୁ ମୁଁ ଆଉ କିଛି କହିବା ଦରକାର ନାହିଁ। ତାପରେ ସେ ସମ୍ପର୍କ ଛାଡ଼, ତାର ଭଲ ପାଇବା ସେଗୁଡ଼ାକ ସେ ଭୁଲିଯିବ। ତା ପ୍ରତି ତାର ଯେଉଁ ଦୁର୍ବଳତା ଅଛି, ତାର ଯେଉଁ ଭଲ ପାଇବା ଅଛି, ଇଏ ତାକୁ ଭଲ ପାଉଥିଲା, ସିଏ ଆକୁ ଭଲ ପାଉନଥିଲା, ସିଏ ଆକୁ ୟୁଜ୍ କରୁଥିଲା, ବ୍ୟବହାର କରୁଥିଲା। ଯଦି ସେ ପୁଅଟି ତାକୁ ଭଲ ପାଉଥାନ୍ତା, ଯେଉଁ କଷ୍ଟ ସେ 3-4 ଦିନ ତଳେ ପାଇଛି, ବହୁତ ଲୋକ କହୁଛନ୍ତି ମିଛ, ସେ ଯେଉଁ କଷ୍ଟ ପାଇଛି କି ଦୁଃଖୀ, ମାନେ 2 ଦିନ ଭିତରେ ସେ ତା ବାର୍ଦ୍ଧକ୍ୟ ଆସିଲା ଭଳିଆ ଦେଖାଯାଉଛି ତା ଚେହେରାଟାକୁ। ସେ କଷ୍ଟ ଭିତରେ କେଉଁଠି ତା ମନୋବଳ ଥାନ୍ତା, ମଣିଷ ପଣିଆ ଥାନ୍ତା, ସେ ଦୌଡ଼ି ଦୌଡ଼ି ତା ପାଖକୁ ପଳେଇ ଆସିଥାନ୍ତା, ରାନୀ ତୁ ଏମିତି ହେଇଗଲୁ, ସରି, କି ତା ଭୁଲ ମାଗିଥାନ୍ତା କି ତା ପାଖରେ ପହଞ୍ଚିଥାନ୍ତା। ତେଣୁ ତା ହୃଦୟଟା ଗୋଟେ ପଶୁ ସହିତ ସମାନ, ସେଟା ଭଲ ପାଇବାରେ ଯିବନି। ସେ ତାକୁ ବ୍ୟବହାର କରୁଥିଲା, ୟୁଜ୍ କଲା, ତାପରେ ଫୋପାଡ଼ି ଦେଇକିରି ଯାଇଛି। କିନ୍ତୁ ମଣିଷ ଜୀବନରେ ଯେତେବେଳେ କଷ୍ଟ ତ ରାଣୀ ସହିପାରୁଛି, ତାଙ୍କ ଜୀବନରେ କଷ୍ଟ ଆସିବ, ସେମାନେ ସହିପାରିବେନି। ଦୁଃଖୀ ଗୋଟେ ଦୁଃଖୀ ଗୋଟେ ଦୁଃଖର ମହତ୍ଵ ବୁଝିବ। ତେଣୁ ଏମାନେ ଦୁଃଖୀ କି କଷ୍ଟ ଦେବାଟା ମୋ ମତରେ ଠିକ୍ ନୁହଁ। ଏବେ ବି ସମୟ ଅଛି, ତାଙ୍କ ଭିତରେ ଯାହା ଯାହା ଅଛି ସେ ମା ପୁଅ ମିଶିକିରି ଆସି ତା ସାଙ୍ଗରେ କଥାବାର୍ତ୍ତା କରିକିରି ତା ମନକୁ ନେଇ ତା ସାଙ୍ଗେ ସେମାନେ, ସେ ତ କହୁଛି ତୁ ବାହା ହେଇଯା, କିନ୍ତୁ ମୋ ସାଙ୍ଗରେ କାହିଁ ବେଇମାନି କଲୁ, ସେଇଟା ତାକୁ ଜଣେଇ ଦିଅନ୍ତୁ। ତାକୁ ସେଇ ହିସାବରେ କୁହନ୍ତୁ, ଏଇ ଏଇ ତ୍ରୁଟି ପାଇଁକି ତୋତେ ଆମେ ଇଏ କରିଦେଲୁ, ତା ବାଟରେ ସିଏ ରହନ୍ତା। ତାଙ୍କର ଏଇ ଯେଉଁ ଘଟଣାଟା କରନ୍ତୁ, କିନ୍ତୁ ତାର ଲାଇଫଟା ନଷ୍ଟ ହେଇଗଲାଣି। ତାପରେ କେତେବେଳେ କ'ଣ ହେବ କହି ହେଉନି। ଏଇ 2-3 ଦିନ ତଳେ ଖାଉନି ପିଉନି, ଯେଉଁ ପ୍ରକାର କଷ୍ଟ ଗୁଡ଼ାକ ଆସୁଛି, ଏଇଟା ଗୋଟେ ଡର ଛାଡ଼ି ଯାଉଛି ସୋସାଇଟିକି, ଏଇଟା ଭଲ ଜିନିଷ ନୁହେଁ। ତେଣୁ ଯେଉଁ ପୁଅ ଝିଅମାନେ ଏଇଭଳି ପରିସ୍ଥିତିରେ କରୁଛନ୍ତି, ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ, ତାଙ୍କର ମୁରବୀମାନଙ୍କୁ, ତାଙ୍କ ବାପା ମା ମାନଙ୍କୁ ମୁଁ କହୁଛି ଯେ ତୁମେମାନେ ଏଇ ଜିନିଷକୁ ପୁଅ ବାଲା ହୁଅନ୍ତୁ କି ଝିଅ ବାଲା ହୁଅନ୍ତୁ, ଆକୁ ଦୃଢ଼ ନିନ୍ଦା କରନ୍ତୁ, ପ୍ରତିବାଦ କରନ୍ତୁ। କୌଣସି ପ୍ରକାର ଭଲ ପାଇକିରି ତାର ଆରେଞ୍ଜ ମ୍ୟାରେଜ୍ ପାଇଁକି ପ୍ରୋତ୍ସାହନ କରନ୍ତୁ ନାହିଁ, ନହେଲେ ଗୋଟେ ନଷ୍ଟ ହେଇଯାଉଛି ସୋସାଇଟି, କଳୁଷିତ ହେଇଯାଉଛି। ଆ ଛଡ଼ା ପିଲାମାନେ ଶିଖିକିରି ଭଲ ଛୁଆ ବି ନଷ୍ଟ ହେଇଯିବେ। ତେଣୁ ଏଇଟା ଭଲ ଜିନିଷ ନୁହେଁ। ନାଇଁ, ମୁଁ ଆପଣମାନଙ୍କୁ କହୁଛି, ଆପଣେଇବା ଦୂରର କଥା, ଥରେ କ୍ଷମା ମାଗି ଦଉନା। ସେଇ ଯେଉଁ ଯଦି ସେ ତାକୁ ଭୁଲ ମାଗିକିରି କ୍ଷମା ମାଗିଦେଲା କି ତାକୁ କ୍ଷମା ନେବାକୁ ତା ପାଖରେ ଠିଆ ହେଇକିରି ଆସିକିରି ଥରେ କହିଲା, ସେଇଥିରେ ରାଣୀ ଖୁସି ହେଇଯିବ। ସେ ତ ରାଣୀକି ଆପଣ ରାଣୀ ଫଟା କାନ୍ଥରେ ଆଉ କାଦୁଅ ନେସିଲେ କ'ଣ ହେବ? ରାଣୀକି ଯେଉଁ କଷ୍ଟ ଦେଇଛନ୍ତି, ରାଣୀକୁ ଯେଉଁ ଦୁଃଖ ଦେଇଛନ୍ତି ନା, ତାକୁ ଯେଉଁ ନିନ୍ଦା ଦେଇଛନ୍ତି, ଯେତେ ଯାହା କଲେ ସେଟା କମ୍ ପଡ଼ିବ। ତେଣୁ ତାକୁ ଭୁଲ ଫୁଲ ମାଗିକିରି ତାକୁ ଗୋଟେ କମ୍ପ୍ରମାଇଜ୍ କରିଦେଇକିରି ସେ ତା ବାଟରେ ତା କାମ କରୁ, ୟା ବାଟରେ ରହୁ। ଯେଉଁଠି ମାନେ ଯେଉଁ ନଈରେ କୁମ୍ଭୀର ଅଛି, ସେ କୁମ୍ଭୀର ଜାଣିକିରି ଆମେ ସେ ଭିତରେ ପାଦ ବୁଡ଼ିବାଟା କେତେ ଦୂର ଠିକ୍? ରାଣୀ ବି ତାଙ୍କ ଘରକୁ ଗଲେ, ସେ ଯେଉଁ ପ୍ରକାର ଘଟଣା ଘଟିଛନ୍ତି, ଇଏ କ'ଣ ଭୁଲି ଯାଇଛନ୍ତି ନା ସେ ଭୁଲି ଯାଇଛନ୍ତି? ମଣିଷ ଏଇ ଆମେ ପଦେ କଥା କେଇ ପଦ ମଣିଷକୁ କହିଲା ଭିତରେ ଏଇଠି ଅମୃତ ଅଛି, ଏଇଠି ବିଷ ଅଛି। ଏଇ ପାଟିରୁ କଥା ବାହାରୁଛି, ମଣିଷ ନଷ୍ଟ ହେଇଯାଉଛି। ଏଇ ପାଟିରୁ କଥା ଆସୁଛି, ଲୋକ ପରିବର୍ତ୍ତନ ହେଉଛନ୍ତି। ସେମାନେ ନିହାତି ଆ ସହିତ ବହୁତ ଖରାପ କରିଛନ୍ତି ଆଉ ତାକୁ ନିନ୍ଦା ଦେଇଛନ୍ତି, ତାକୁ କଟୁ ଭାଷା କହିଛନ୍ତି। ଯେଉଁ ଜିନିଷ କରିଛନ୍ତି ସେଇଟା କ୍ଷମାର ଜିନିଷ ନୁହେଁ। ସିଏ ତାର ଆସିକିରି ତାର ଯେଉଁ ଭୁଲ ପାଇଁକି ଆକୁ କହୁ, ମୁଁ ଯାହା କରିଛି ଭୁଲ କରିଛି, ମୋତେ କ୍ଷମା କରିଦେ, ସେ କ୍ଷମା କରିଦେବ।
ବିକ୍ରମ ଅପା ଆସୁନି, ସେଟା କ'ଣ ଗୋଟେ ଆତ୍ମଗର୍ବରେ ଆସୁନି ନା ସେ ବୋଧେ ରିଅଲାଇଜ କରୁଛି, ତାକୁ ଖରାପ ଲାଗୁଛି, ସେଥିପାଇଁ ସେ ରାଣୀଙ୍କ ପାଖକୁ ଆସୁନି?
ଏଇଟା ତ ଆତ୍ମଗର୍ବ କ'ଣ? ବାହାଦୁରୀ କାମ କରିଛି ନା କୋଉଠି ଯାଇ ମାଉଣ୍ଟେନ୍ ପାହାଡ଼ ଚଢ଼ିଛି ନା ପର୍ବତ ଇଏ କରିଛି କି କ୍ରିକେଟ ମ୍ୟାଚ୍ ଜିତିଛି? ସିଏ ଗୋଟେ ଝିଅକୁ ଧୋକା ଦେଇଛି ତ ବେହିଆ ଲୁଚିକିରି ରହୁଛି। ଗର୍ବ କେଉଁଠୁ ଆସିବ? ସେ ଲୁଚିକିରି ରହୁଛି। ରାଣୀକି ମାନେ ସାମ୍ନା କରିବାର ତାର ସତ୍ସାହସ ନାହିଁ। ଗଲତ କାମ ଯିଏ କରେ, ସେ ଯେତେ ବହଳିଆ ମୁହଁ ଦେଖିଲେ ତା ମୁଣ୍ଡ ଝୁକିଯିବ। ତେଣୁ ଯଦି ସେ ଠିକ୍ ହେଇଥାନ୍ତା, ଯଦି ସେ ଠିକ୍ ପିଲା ହେଇଥାନ୍ତା, ନିଶ୍ଚୟ ତାର ଅସୁବିଧା ପଡ଼ିଛି ତା ଘରକୁ ତ ତାକୁ ବାରଣ ନାହିଁ। ସେ ମାନେ ରାତିରେ ହଉ, ଦିନରେ ହଉ, ଯେଉଁ ମୋମେଣ୍ଟରେ ଆସି ପହଞ୍ଚିଥାନ୍ତା। ଯେହେତୁ ସେ ଆସିନି, ବିପଦ କାଳର ବନ୍ଧୁ ହେଉଛି ନିଜର ବନ୍ଧୁ। ମୃତ୍ୟୁ ବେଳରେ ଯିଏ ପହଞ୍ଚିବ, ଦୁଃଖ ବେଳରେ ଯିଏ ପହଞ୍ଚିବ, ସିଏ ହେଉଛି ବନ୍ଧୁ। ତେଣୁ ସେ ଜାଗାରେ ସେ ଯଦି ପହଞ୍ଚିଥାନ୍ତା, ଗୋଟେ ବନ୍ଧୁତ୍ୱର ମହତ୍ତ୍ୱ ଦେଇଥାନ୍ତା। ସେ ତ ବାହା ହେଇନାହାନ୍ତି, ଗୋଟେ ଭଲ ଉତ୍ତମ ବନ୍ଧୁ ତ ଥିବେ ଆଗରୁ। ତେଣୁ ବନ୍ଧୁ ହିସାବରେ ତାର ଠିଆ ହେବା ଉଚିତ ଥିଲା।